ପିଲାମାନେ, ଗତ କ୍ଲାସ୍ରେ ଆମେ ମହାକର୍ଷଣ ନିୟମ ସମ୍ପର୍କରେ ଆଲୋଚନା ଆରମ୍ଭ କରିଥିଲେ ଏବଂ ମହାକର୍ଷଣ ନିୟମ, ମହାକର୍ଷଣ ଯେଉଁ ବଳଟି ଏହା କେମିତି କାର୍ଯ୍ୟକାରୀ ହୁଏ ତା ବିଷୟରେ ଆମେ ସାମାନ୍ୟ ଆଲୋଚନା କରିଥିଲେ ଏବଂ ଏ ବିଷୟରେ ମଧ୍ୟ କହିଥିଲି ମୁଁ ତୁମକୁ ଯେ ଆଗକୁ ଆଗକୁ ଏ ମହାକର୍ଷଣ ବିଷୟରେ ଆମେ ଅଧିକରୁ ଅଧିକ ଆଲୋଚନା କରିବା। ପିଲାମାନେ ଆସ, ଆଜି ଆମେ ପହଞ୍ଚିଛୁ ଆଲୋଚନା କରିବା ସାର୍ବଜନୀନ ମହାକର୍ଷଣ ନିୟମ ସମ୍ପର୍କରେ। ତାହେଲେ ଆମେ ଏକଥାଟି ପୂର୍ବରୁ ଜାଣିଛୁ, ଦୁଇଟି ଜଡ଼ବସ୍ତୁ ମଧ୍ୟରେ ମହାକର୍ଷଣ ବଳଟି କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଏହି ନିୟମଟି କ'ଣ, ମହାକର୍ଷଣ ବଳ କେମିତି କାର୍ଯ୍ୟକାରୀ ହୁଏ ସେଇ ବିଷୟରେ ଜାଣିବା ପାଇଁ ଆସ ପିଲାମାନେ ଜାଣିବା ସାର୍ବଜନୀନ ମହାକର୍ଷଣ ନିୟମ କ'ଣ। ପିଲାମାନେ ଦେଖ, ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ, କେଉଁ ଆକର୍ଷଣ ବଳ ପିଲାମାନେ? ମହାକର୍ଷଣ ବଳ। ତାହେଲେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଏବଂ ସେମାନଙ୍କର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟନ୍ତି। ପିଲାମାନେ, ସରଳ ଭାଷାରେ ଦୁଇଟି ବସ୍ତୁ ମଧ୍ୟରେ କେତେ ପରିମାଣରେ ଆକର୍ଷଣ ବଳ ରହିବ ତାହା ନିର୍ଭର କରେ ସମାନୁପାତୀ କାହା ସହିତ ନା ସେମାନଙ୍କର ବସ୍ତୁ ଦୁଇଟିର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ ଏବଂ ଦୁଇଟି ବସ୍ତୁର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ପିଲାମାନେ, ବସ୍ତୁତ୍ୱ କେନ୍ଦ୍ର କ'ଣ? ବସ୍ତୁତ୍ୱ କେନ୍ଦ୍ର ଅର୍ଥ ହେଲା ଗୋଟେ ବସ୍ତୁର ଯେଉଁ ବିନ୍ଦୁରେ ବସ୍ତୁର ସମସ୍ତ ବସ୍ତୁତ୍ୱ କେନ୍ଦ୍ରୀଭୂତ ହେଇଥାଏ। ଗୋଟେ ଛୋଟିଆ କଥାରେ ପିଲାମାନେ ଦେଖ, ଏହି ମାର୍କଟି ମୋ ହାତରେ ଧରିଛି, ତାହେଲେ ଜାଣିଥିବ ପିଲାମାନେ ଏମିତି ସ୍ଥାନରେ ରଖିଲେ ମାର୍କଟି ବାଲାନ୍ସ ହେଇକି ରହିବ। ତାହେଲେ କେଉଁ ସ୍ଥାନରେ ରହିଲେ ବାଲାନ୍ସ ହେଇକି ରହିବ? ତାହେଲେ ଅର୍ଥାତ୍ ସେଇ ବିନ୍ଦୁଟି ହେଲା ବସ୍ତୁର ବସ୍ତୁତ୍ୱ କେନ୍ଦ୍ର। ଅର୍ଥାତ୍ ବସ୍ତୁଟିର ସମସ୍ତ ବସ୍ତୁତ୍ୱ ଯେଉଁ ବିନ୍ଦୁରେ କେନ୍ଦ୍ରୀଭୂତ ହୋଇଥାଏ ତାହା ହିଁ ବସ୍ତୁତ୍ୱ କେନ୍ଦ୍ର କୁହାଯାଏ। ତାହେଲେ ପିଲାମାନେ, ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଏବଂ ସେମାନଙ୍କର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ଗାଣିତିକ ଉପାୟରେ ମୁଁ ତୁମକୁ ଏହା ଦେଖେଇବି, ବୁଝେଇବାକୁ ଚେଷ୍ଟା କରିବି। ଏବଂ ପିଲାମାନେ, ଏହି ଯେଉଁ ବଳଟି, ଏ ବଳଟି କେଉଁ ଦିଗରେ କାର୍ଯ୍ୟ କରେ ନା ସେମାନଙ୍କର ଯେଉଁ ବସ୍ତୁତ୍ୱ କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା ଯେଉଁ ସରଳରେଖାଟି, ସେହି ସରଳରେଖା ଦିଗରେ ହିଁ ଏ ବଳଟି କାର୍ଯ୍ୟ କରେ। ତାହେଲେ ପିଲାମାନେ, ଏହା ହିଁ ହେଲା ସାର୍ବଜନୀନ ମହାକର୍ଷଣ ନିୟମ। ପିଲାମାନେ, ଏହାକୁ ଗାଣିତିକ ଭାଷାରେ ବୁଝିବା ବା ଗୋଟେ ଡାଇଗ୍ରାମ କରି ବୁଝିବା। ମନେକର ଏହା ଏକ ବସ୍ତୁ ଯାହାର ବସ୍ତୁତ୍ୱ ହେଲା ଏମ୍, କ୍ୟାପିଟାଲ ଏମ୍ ମୁଁ ଦେଇଛି। ଏହା ଏକ ଅନ୍ୟ ଏକ ବସ୍ତୁ, ଏହାର ବସ୍ତୁତ୍ୱ ମନେକର ଏମ୍, ସ୍ମଲ୍ ଏମ୍, ଏବଂ ଏହା ମନେକର ଏହାର ବସ୍ତୁତ୍ୱ କେନ୍ଦ୍ର, ଏହା ହେଲା ବସ୍ତୁତ୍ୱ କେନ୍ଦ୍ର ଏବଂ ଏହି ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଦୂରତା ମନେକର ଡି। ତାହେଲେ ପିଲାମାନେ, ସାର୍ବଜନୀନ ମହାକର୍ଷଣ ନିୟମ ଅନୁଯାୟୀ ଆମେ ଲେଖିପାରିବା ଯେ ବଳ ବସ୍ତୁତ୍ୱ ଦ୍ୱୟର ଗୁଣଫଳ ସହିତ ସମାନୁପାତୀ। ଦେଖ ପିଲାମାନେ, ଏମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳଟି ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ ଏବଂ ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ତାହେଲେ ଏଫ୍ ସମାନୁପାତୀ ଏମ୍ ଏମ୍, ଏଫ୍ ସମାନୁପାତୀ 1/d square। ତାହେଲେ ଏମାନଙ୍କ ମଧ୍ୟରେ ଥିବା ବଳ ବସ୍ତୁତ୍ୱ ଦ୍ୱୟର ଗୁଣଫଳ ସହିତ ସମାନୁପାତୀ ଏବଂ ବଳଟି ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ତାହେଲେ ପିଲାମାନେ, ଇଏ ହେଲା ସଳଖ ଚଳନ, ଇଏ ହେଲା ପ୍ରତିଲୋମୀ ଚଳନ। ଆମେ ୟାକୁ ଯୌଥ ଚଳନ କଲେ ପାଇବା ଏଫ୍ ସମାନୁପାତୀ ଏମ୍ ଏମ୍ ବାଇ ଡି ସ୍କୋୟାର। ତାହେଲେ ସମାନୁପାତୀ ଚିହ୍ନଟାକୁ ଆମେ ସମାନ ଚିହ୍ନରେ ପରିଣତ କରିବା ଯଦି ଆନୁପାତିକ ସ୍ଥିରାଙ୍କ ଗୋଟେ ଗୁଣିବା। ତାହେଲେ କ'ଣ କରିବା ପିଲାମାନେ ନା ଲେଖିବା F is equal to G M M by ହେଲା ଡି ସ୍କୋୟାର। ତାହେଲେ ଏଇ ଜିଟି କ'ଣ ପିଲାମାନେ? ଏହା ହେଲା ଗୋଟେ ଆନୁପାତିକ ସ୍ଥିରାଙ୍କ। ଏହା ହେଲା ଆନୁପାତିକ ସ୍ଥିରାଙ୍କ। ପିଲାମାନେ, ଗାଣିତିକ ଦୃଷ୍ଟିକୋଣରୁ ଏହା ଏକ ଆନୁପାତିକ ସ୍ଥିରାଙ୍କ, କିନ୍ତୁ ପ୍ରକୃତରେ ଜି କ'ଣ ନା ଜି କୁ କୁହାଯାଏ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ। ତାହେଲେ ଜି କୁ କୁହାଯାଏ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବା ଏକୁ କୁହାଯାଏ ସାର୍ବଜନୀନ ମହାକର୍ଷଣ ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ, ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବୋଲି କୁହାଯାଏ। ପିଲାମାନେ, ତାହେଲେ ଏଠି ଆମେ ଜି ପଢ଼ିଲେ ଆନୁପାତିକ ସ୍ଥିରାଙ୍କ, କିନ୍ତୁ ପ୍ରକୃତରେ ଜି ହେଲା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବୋଲି କୁହାଯାଏ। ତାହେଲେ ପିଲାମାନେ, ଜି ଏଇ ଯେଉଁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ, ଏହା ବସ୍ତୁର ବସ୍ତୁତ୍ୱ, ସ୍ଥାନ, କୌଣସି ପରିସ୍ଥିତିରେ ଏହା ବସ୍ତୁ ଉପରେ ନିର୍ଭର କରେ ନାହିଁ। ଏହାର ମାନ ଏକ ସ୍ଥିର ଅଟେ। ଏବଂ ତାହେଲେ ପିଲାମାନେ, ଜିର ମାନ ଜାଣିବା ପୂର୍ବରୁ କେତେ ଆସ ପିଲାମାନେ, ଜିର ପ୍ରଥମେ ଏକକ କ'ଣ ହେବ ଟିକେ ଜାଣିବା। ଦେଖ ପିଲାମାନେ, F is equal to G M M by D square. So G is equal to ଆମେ ଲେଖିବା M D square by M M। ଅର୍ଥାତ୍ ଜିର ଏକକ କ'ଣ ହେବ ତାହେଲେ ପିଲାମାନେ? Newton metre square by kg square। ଏହା ହେଲା ଜିର ଏକକ। ଏବଂ ଜିର ମାନ ହେଲା 6.673। ପିଲାମାନେ, ଜିର ମାନ ହେଲା 6.673 into 10 to the power minus 11 newton meter square per kg square। ତାହେଲେ ଏହା ଏକ ସାର୍ବଜନୀନ ସ୍ଥିରାଙ୍କ, ଏହାର ମାନ ସଦାବେଳେ ନିର୍ଦ୍ଦିଷ୍ଟ, ଏତିକି ହିଁ ତାର ସଦାବେଳେ ତାର ମାନ ରହିଛି। ପିଲାମାନେ, ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନ ମନକୁ ଆସେ ଯେ ଯଦି ପ୍ରତ୍ୟେକ ବସ୍ତୁ ବସ୍ତୁ ମଧ୍ୟରେ ଆକର୍ଷଣ ବଳ ଅଛି, ତାହେଲେ ଆମେ ଗୋଟେ ଟେବୁଲରେ ଗୋଟେ ଡଷ୍ଟରଟେ ଅଛି, ଗୋଟେ ପେନ୍ ଅଛି, ସେମାନେ କାହିଁକି ପରସ୍ପରକୁ ଆକର୍ଷଣ କରୁନାହାନ୍ତି? ପିଲାମାନେ, ଏଇ ମହାକର୍ଷଣ ଯେଉଁ ବଳଟି ଅତି ନଗଣ୍ୟ ଅଟେ। ପିଲାମାନେ, କେତେ ନଗଣ୍ୟ ଆସ ଆଲୋଚନା କରିବା। ତାହେଲେ ଆସ ପିଲାମାନେ, ଆମେ ଦୁଇଟି ବସ୍ତୁ ନେବା। ମନେକର ଆମେ ବସ୍ତୁ ଦୁଇଟି ନେଲେ, ମନେକର ଗୋଟେ ବସ୍ତୁ ନେଲେ, ଦୁଇଟି ବସ୍ତୁ, 1 କେଜିର ଦୁଇଟି ବସ୍ତୁ ନେଲେ, ଦୁଇଟି ବସ୍ତୁ ନେଲେ 1 କେଜି ଏବଂ ତାଙ୍କ ମଧ୍ୟରେ ମନେ କରନ୍ତୁ M is equal to 1 kg, M is equal to 1 kg, ତାଙ୍କ ମଧ୍ୟରେ ଦୂରତା ଆମେ ନେଲେ ମନେକର 1 ମିଟର, 1 ମିଟର ନେଲେ। ତାହେଲେ ଏଇ ଦୁଇଟି ବସ୍ତୁ ମଧ୍ୟରେ ଆକର୍ଷଣ ବଳ କେତେ ହିସାବ କର ପିଲାମାନେ। ତାହେଲେ ବର୍ତ୍ତମାନ ଆମେ କହିବା ଯେ F is equal to G 1 into 1 by 1 kg square by meter square। ଏଟା 1 ସ୍କୋୟାର ହେବ, G M M by R square। ତାହେଲେ G M M by R square ଅର୍ଥ ତାହେଲେ G kg square per meter square। ଏବଂ ପିଲାମାନେ, ଆମେ ବର୍ତ୍ତମାନ ଜିର ମାନ ପୂର୍ବରୁ ଜାଣିଛୁ, ତାହେଲେ ଜିର ମାନ ବସିଲେ 6.673 10 to the power minus 11 newton meter square per kg square into 1 kg square per meter square। ଏବଂ ଏଥିରୁ ଆମେ ପାଇଲେ ଯେ ପ୍ରଯୁକ୍ତ ବଳ ହେଲା 6.673 into 10 to the power minus 11 newton। ତାହେଲେ ପିଲାମାନେ, କଥାଟି ହେଲା ଯଦି ଆମେ 1 କେଜି ଲେଖାଏଁ ଦୁଇଟି ବସ୍ତୁତ୍ୱର ଦୁଇଟି ବସ୍ତୁକୁ ତାର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଆମେ ଯଦି 1 ମିଟର ଦୂରତାରେ ରଖିବା, ତାହେଲେ ସେମାନେ ପରସ୍ପର ଯେଉଁ ଆକର୍ଷଣ କରିବେ ସେ ବଳର ପରିମାଣ ହେଲା 6.673 into 10 to the power minus 11 newton। ଅର୍ଥାତ୍ ଅତି ନଗଣ୍ୟ, ଏହା ଅତି ନଗଣ୍ୟ ପରିମାଣର ବଳ ଅଟେ। ତେଣୁ ଯେହେତୁ ବହୁତ ନଗଣ୍ୟ, ତେଣୁ ଦୁଇଟି ବସ୍ତୁ ମଧ୍ୟରେ ଆକର୍ଷଣ ବଳ ଥିଲେ ବି ତାହା ଆମକୁ ଦେଖାଯାଏ ନାହିଁ ବା ଆମେ ତାକୁ ଅନୁଭବ କରିପାରୁନା। ତାହେଲେ ପିଲାମାନେ, ପୃଥିବୀ ଚନ୍ଦ୍ର କ୍ଷେତ୍ରରେ କାହିଁକି ଅନୁଭବ କରାଯାଇପାରୁଛି? ପିଲାମାନେ, ପୃଥିବୀର ବସ୍ତୁତ୍ୱ ବହୁତ ଅଧିକ, ଚନ୍ଦ୍ରର ବସ୍ତୁତ୍ୱ ବହୁତ ଅଧିକ, ତେଣୁ ବହୁତ ଅଧିକ ହେଇଥିବାରୁ ସେଠାରେ ତାଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଅନୁଭବ କରାଯାଇପାରେ। ବା ପୃଥିବୀର ବସ୍ତୁତ୍ୱ ବହୁତ ଅଧିକ ହେଇଥିବାରୁ ସେ ବସ୍ତୁଗୁଡ଼ିକୁ ତା ନିଜ ଆଡ଼କୁ ଟାଣି ପାରୁଛି, ଆକର୍ଷଣ ବଳଟା କାର୍ଯ୍ୟକାରୀ ହେଉଛି, ତାହା ନଗଣ୍ୟ ନୁହେଁ। ତାହେଲେ ପିଲାମାନେ, ଇଏ ଥିଲା ସାର୍ବଜନୀନ ମହାକର୍ଷଣ ନିୟମ ସହିତ gravitational constant, universal gravitational constant ବା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କ'ଣ। ଏହା ସହିତ ଆମେ କଥାଟି କେତେ ସରଳ କଥାଟି ବୁଝିଲୁ ଯେ ଆମେ ପ୍ରତ୍ୟେକ ଜଡ଼ ବସ୍ତୁ ମଧ୍ୟରେ ଆକର୍ଷଣ ବଳ ଥିଲେ ସୁଦ୍ଧା ଆମ ଆଖପାଖରେ ଥିବା ଛୋଟ ଛୋଟ ବସ୍ତୁମାନଙ୍କ ମଧ୍ୟରେ ଆକର୍ଷଣ ବଳଟିକୁ ଆମେ କାହିଁକି ଅନୁଭବ କରିପାରୁନୁ, କିନ୍ତୁ ପୃଥିବୀ ତାର ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଟାଣି ଆଣୁଛି। ଏବଂ ତାର ହିସାବ କରି ଆମେ ଦେଖିଲେ ଦୁଇଟି 1 କେଜି ବସ୍ତୁକୁ ଯଦି 1 ମିଟର ଦୂରତାରେ ଆମେ ରଖିବା, ସେମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ହେଉଥିବା ବଳ 6.673 into 10 to the power minus 11 newton, ଅତି ନଗଣ୍ୟ ପରିମାଣର ବଳ, ଯାହା କାର୍ଯ୍ୟକାରୀ ହେଲେ ମଧ୍ୟ ଆମେ ତାକୁ ଅନୁଭବ କରିପାରିବା ନାହିଁ।
ତାହେଲେ ପିଲାମାନେ, ମୁଁ ଆଶା କରୁଛି ଏହି ସାର୍ବଜନୀନ ମହାକର୍ଷଣ ନିୟମକଟି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।